ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ତାଲୁକା ନିକଟସ୍ଥ ଉପକାରାଗାର ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଆସିକା ନିର୍ବାଚନ ମଣ୍ଡଳୀ ୱାର୍ଡ କମିଟି ସ୍ତରୀୟ ସଭ୍ୟଙ୍କୁ ନେଇ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମାନ୍ୟବର ଆସିକା ବିଧାୟକ ଦେବରାଜ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ମଧୁସ୍ମିତା ପୋଲାଇ, ପୂର୍ବତନ ଉପାଧ୍ୟକ୍ଷା ଏନ୍ ରେଣୁବାଲା ରେଡ୍ଡି, ମନୋରଞ୍ଜନ ପଣ୍ଡା, ନିରଞ୍ଜନ ସାହୁ, ଅନିଲ ନାୟକ, ଶିବୁ ନାହକ, ସୂର୍ଯ୍ୟପ୍ରକାଶ ଦୋରା, ବିପିନ ବିହାରୀ ପାଢ଼ୀ, ବିଦ୍ୟାନ୍ତ ଚର୍ଚ୍ଚି, ନିଗମ ମହାନ୍ତି, ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ୱାର୍ଡ କମିଟି ବୃନ୍ଦ ଓ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଆସିକାରୁ ଲୀନା କୁମାରୀ ସ୍ୱାଇଁ।